ଦେଶରେ ଧୀରେ ଧୀରେ କମୁଛି କରୋନା ଟ୍ରେଣ୍ଡ। ଦୈନିକ ଆକ୍ରାନ୍ତଙ୍କ ସଂଖ୍ୟାଠୁ ବଢ଼ିବାରେ ଲାଗିଛି ସୁସ୍ଥଙ୍କ ହାର। କୋଭିଡ୍ ସହ ଜଡ଼ିତ ଗୋଟିଏ ପରେ ଗୋଟିଏ କଟକଣା ଉଠାଯାଉଛି। କିନ୍ତୁ ସୁସ୍ଥ ହେଉଥିବା ବ୍ୟକ୍ତିଙ୍କଠାରେ ଦେଖାଯାଉଛି ଅଲଗା ରୋଗର ଲକ୍ଷଣ। ପୂର୍ବରୁ କରୋନାରୁ ସୁସ୍ଥ ହେଉଥିବା ପିଲାଙ୍କ ପାଖରେ ଏକ ପ୍ରକାର ଫଙ୍ଗାଲ ଇନଫେକ୍ସନ ଦେଖିବାକୁ ମିଳିଥିଲା। କିନ୍ତୁ ଏବେ ଆରୋଗ୍ୟ ଲାଭ କରୁଥିବା ପିଲାଙ୍କ ପାଖରେ ପାରାଲିସିସ୍ ଲକ୍ଷଣ ଦେଖାଯାଉଥିବା ଭଳି ଘଟଣା ସାମ୍ନାକୁ ଆସିଛି। ଗବେଷଣାରୁ ମିଳିଥିବା ଏଭଳି ତଥ୍ୟ ଏବେ ଚିନ୍ତାଜନକ ବିଷୟ ପାଲଟିଛି। ୟୁନିଭର୍ସିଟି ଅଫ୍ ମାଞ୍ଚେଷ୍ଟର ପକ୍ଷରୁ କରାଯାଇଥିବା ଏକ ଗବେଷଣାରେ 18 ବର୍ଷରୁ କମ୍ ବୟସର ପିଲାଙ୍କର ନ୍ୟୁରୋଲୋଜି ଷ୍ଟଡି କରାଯାଇଥିଲା। 8ଟି ଦେଶର 38 କରୋନା ଆକ୍ରାନ୍ତ ପିଲାଙ୍କୁ ଏହି ଗବେଷଣାରେ ସାମିଲ କରାଯାଇଥିଲା। ଫ୍ରାନ୍ସରୁ 13 ଜଣ, ଆମେରିକାରୁ 5 ଜଣ, ୟୁକେରୁ 8, ବ୍ରାଜିଲରୁ 4, ଆର୍ଜେଣ୍ଟିନାରୁ 4, ଭାରତରୁ 2, ପେରୁ ଏବଂ ସାଉଦି ଆରବରୁ ଜଣେ ଲେଖାଏଁ 18 ବର୍ଷରୁ କମ୍ ବୟସର ପିଲାଙ୍କୁ ଏଥିପାଇଁ ବଛାଯାଇଥିଲା। ଏହି ଷ୍ଟଡିରେ ସାମିଲ ହୋଇଥିବା 38ରୁ 2 ଜଣ ପିଲାଙ୍କର ପାରାଲିସିସ୍ରେ ମୃତ୍ୟୁ ହୋଇଗଲା। କରୋନା ଭାଇରସ ଏହି ପିଲାଙ୍କର ସ୍ପାଇନାଲ କର୍ଡ ଯାଏ ପହଞ୍ଚି ଯାଇଥିବା ଜଣାପଡ଼ିଛି। ଏହାପରେ ସ୍ପାଇନାଲରେ ସ୍ୱେଲିଂ ହୋଇଥିଲା, ପରେ ପାରାଲିସିସ୍ ଆଟାକ୍ ଆସିଥିଲା। ତେବେ ଏହି ଗବେଷଣାରେ ସାମିଲ ଥିବା ପ୍ରଫେସର ଷ୍ଟାଭର୍ଟ ଷ୍ଟିଭର୍ସଙ୍କ କହିବା କଥା, କରୋନାରୁ ସୁସ୍ଥ ହୋଇଥିବା ପିଲାଙ୍କ ପାଖରେ ପାରାଲିସିସ୍ ହେବା ଘଟଣା ବହୁତ କମ୍। କିନ୍ତୁ ଏହା ମଧ୍ୟ ବୁଝିବା ଦରକାର ଯେ ଏମାନେ କରୋନାରୁ ସୁସ୍ଥ ହୋଇଥିଲେ ଆଉ ଏମାନେ ପାରାଲିସିସ୍ରେ ଆକ୍ରାନ୍ତ ହେବା ବେଳେ କରୋନାର କୌଣସି ଲକ୍ଷଣ ନଥିଲା। ଏହା ସହିତ Lancet Child and Adolescence Journal ଦ୍ୱାରା କରାଯାଇଥିବା ରିସର୍ଚ୍ଚରେ ଭାଗ ନେଇଥିବା 8 ଜଣ ପିଲାଙ୍କ ପାଖରେ କରୋନାର କୌଣସି ଲକ୍ଷଣ ଯେମିତିକି ଥଣ୍ଡା, କାଶ, ଜ୍ୱର ଦେଖିବାକୁ ମିଳିନଥିଲା। ଏହାପରେ ବି ରୋଗ ପ୍ରତିରୋଧକ ଶକ୍ତି କମୁଥିବାରୁ ଅଲଗା ଇନଫେକ୍ସନର ଶିକାର ହୋଇ 4 ଜଣ ପିଲାଙ୍କର ଅଳ୍ପ କିଛି ଦିନ ବ୍ୟବଧାନରେ ମୃତ୍ୟୁ ହୋଇଯାଇଥିଲା। ତେବେ ଯେତେ ଯାଏ କରୋନା ଟୀକା ସମସ୍ତଙ୍କ ପାଖରେ ପହଞ୍ଚି ପାରିନି, ସେତେବେଳେ ଯାଏ ଆମ ସମସ୍ତଙ୍କୁ ଅଧିକ ସତର୍କ ଆଉ ଅଧିକ ସଚେତନ ହେବାର ଆବଶ୍ୟକତା ରହିଛି। Bureau report, Odisha Reporter.